ଦିନକୁ ଦିନ ଜମି ମାଫିଆଙ୍କ ରାଜ୍ ଚାଲିଛି। ଜମି ଠକେଇର ଏକ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କଠାରୁ ଜମି ନେଇ ଅଧିକ ଦାମରେ ଜମି ବିକ୍ରି କରୁଛି ଜମି ମାଫିଆ। ଏମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପୀନାଥପୁର ଅଞ୍ଚଳରେ। 2009 ମସିହାଠାରୁ ସୁଭାଷ ଚନ୍ଦ୍ର ସ୍ୱାଇଁ ନାମକ ଜମି ମାଫିଆ ବିଲ୍ଡରମାନଙ୍କୁ ଅଧିକ ଟଙ୍କାରେ ପୁରୀ ଜିଲ୍ଲାରେ ପ୍ଲଟ୍ ବିକ୍ରି କରୁଛି। ହାତରେ ପ୍ରଶାସନର ପାୱାର ରଖି ଜମି ଦେଇଥିବା ଲୋକଙ୍କୁ ଧମକ ଦେବା ସହିତ ଗୁଣ୍ଡା ଲଗାଇ ମାରିଦେବାକୁ ଚେଷ୍ଟା କରୁଛି। ସଦର ଥାନାରେ କେସ୍ କରିଥିଲେ ମଧ୍ୟ କୌଣସି ସ୍ତରରେ ସେମାନଙ୍କୁ ସୁଫଳ ମିଳିନାହିଁ। ଏପଟେ ବେଆଇନ ଭାବେ ପ୍ଲଟ୍ ଇଲିଗାଲ କରି ମାଫିଆମାନେ ପୁରୀ ଜିଲ୍ଲାରେ ରାଜ୍ ଚଳାଇଛନ୍ତି। ସବ୍ କଲେକ୍ଟର ଏ ସଂକ୍ରାନ୍ତରେ ଖବର ପାଇଥିଲେ ମଧ୍ୟ ମାଫିଆମାନଙ୍କ ସହିତ ମଧୁଚନ୍ଦ୍ରିକା ଭାବ ରଖିବା ସ୍ପଷ୍ଟ ଜଣାପଡ଼ୁଛି। କେବେ ଜମି ମିଳିବ ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ଆଶାରେ ଜମି ଦେଇଥିବା ବ୍ୟକ୍ତି ରହିଛନ୍ତି। Bureau report, A news Odia.
Ratnakar Nayak, ଘର ଖଣ୍ଡିଆବନ୍ଧ, ପୋଷ୍ଟ ଗୋପୀନାଥପୁର, ଜିଲ୍ଲା ପୁରୀ।
କ'ଣ ଘଟଣା ଘଟିଛି ଆପଣଙ୍କ ସହିତ?
ଘଟଣା ଆଜ୍ଞା, ସୁଭାଷ ଚନ୍ଦ୍ର ସ୍ୱାଇଁ ଗୋଟେ ପାୱାର ନେଇକିରି ପାୱାରରେ ଲୋକ ମରିଗଲା ପରେ ବେଆଇନ ଭାବେ ଜମି ବିକ୍ରି କରୁଛନ୍ତି ଓ ଆମର କୌଣସି ଜମି ପଇସା ପତ୍ର କିମ୍ବା ଆମକୁ କୌଣସି ଇଏ କରୁନାହାନ୍ତି। ଆମେ ଯଦି ତାଙ୍କ ପାଖକୁ ଯାଉଛୁ, ଓଲଟି ଧମକା ଧମକି କରି ଗୁଣ୍ଡା ଲଗେଇକି ଆମକୁ।
ଏଇଟା କେତେ ଦିନ ହେଲାଣି ଘଟଣା ଘଟିଛି?
ହଁ, ହେଇଗଲାଣି ଆଜ୍ଞା, ସବୁ ଡକୁମେଣ୍ଟ ଆଜ୍ଞା ଦେଇଛି। 2009 ମସିହାରେ ଆମେ ଦେଇଥିଲୁ।
ଥାନାରେ କିଛି ଅଭିଯୋଗ କରିଛନ୍ତି?
ଥାନାରେ ଆଜ୍ଞା ଅଭିଯୋଗ କରିଛି।
ହଁ, କ'ଣ କହିଲେ ଥାନା?
1/8/2000, 8/1/2009ରେ ମୁଁ ନା।
ଯେବେ ବି ଦେଇଛନ୍ତି ଥାନା ଦେଲା ପରେ ଥାନା ବାଲା କିଛି
ଥାନାବାଲାଙ୍କୁ ଦେଇଥିଲି। ଥାନାରେ ଥିଲେ ପୃଷ୍ଟି ସାର୍। ପୃଷ୍ଟି ସାର୍ ଥିବା ସମୟରେ ସିଏ ତାଙ୍କୁ ଡାକିଥିଲେ, ମୋତେ ଡାକିଥିଲେ। ଡାକିବା ଭିତରେ ମୁଁ କହିଲି, ଆଜ୍ଞା ମୋର ପଇସା ବାକି ଅଛି, ସେ ବେଆଇନ ଭାବେ ଜମି ବିକ୍ରି କରୁଛନ୍ତି। ଏମିତି କହିବା ଦ୍ୱାରା ସେ କହିଲେ, ଦେଖ, ଜମି ବାଡ଼ି ପାଲା ଆମେ ଏଠି ବୁଝିପାରିବୁନୁ, ତୁମେ କୋର୍ଟକୁ ଯାଅ, ଆଉ ଏଠି ମାଡ଼ ପିଟି ହେଇକି ମୁଣ୍ଡ ଫଟେଇକି ଆସିଲେ ମୁଁ ସେ କଥା ବୁଝିବି।
କେଉଁ ଥାନା ଅଭିଯୋଗ କରିଥିଲେ?
ଆଜ୍ଞା, ସଦର ଥାନା।
ଆଚ୍ଛା, ଆପଣଙ୍କର ଏବେ ସମସ୍ୟା କ'ଣ ହେଉଛି?
ସମସ୍ୟା କ'ଣ କି, ଆମକୁ ଆଜ୍ଞା ଆମଠାରୁ ଯେତିକି ଜମି ନେଇଛି ତାଠାରୁ ଅଧିକ ଜମି ବିକ୍ରି କରୁଛି, ୱିଥ୍ ରୋଡ଼ ବି ଦେଖେଇଛି।
ଏବେ ଆପଣ କ'ଣ ଡିମାଣ୍ଡ ଚାହୁଁଛନ୍ତି?
ଆମେ ଡିମାଣ୍ଡ ଚାହୁଁଛୁ ଆମର ଯେଉଁ ଜମି ସେ ଇଏ କରୁଛି, ବେଆଇନ ଭାବେ ବିକ୍ରି କରୁଛି, ଆମେ ଜମି ଆମକୁ ରିଟର୍ଣ୍ଣ ଦିଆଯାଉ, ନଚେତ୍ ତା ବଦଳରେ ଆମକୁ କିଛି ପଇସା ଆମକୁ ଦିଆଯାଉ।
ଜମିର ଯାହା ରେଟ୍ ଆସିବ ସେ
ଜମିର ଯାହା ମୂଲ୍ୟ ଆସିବ।
ଆଜ୍ଞା, ମୁଁ ଯୋଗେନ୍ଦ୍ର ନାୟକ, ପୁରୀ ଖଣ୍ଡିଆବନ୍ଧ, ଆମର ପୋଷ୍ଟ ଗୋପୀନାଥପୁର, ଜିଲ୍ଲା ପୁରୀ ସଦର। ୟା ଦେହରେ ଆମର ମାଳିସାହିର ଜଣେ ଆମର ପ୍ଲଟର ବାଲା ଆମଠୁ ଜାଗା ନେଇଛନ୍ତି, ଯାହାକି ଫଳରେ ଆମ ପାୱାର ବଟନ୍ ଆମେ ଦେଇଥିଲୁ, ଆମର ତା ଦେହରେ କିଛି ଲୋକ ମରିଗଲେ। ତା ବାଦେ ବି ଆମର ବି କିଛି ପଇସା ପତ୍ର ଅଧା ଦେଇଛନ୍ତି, ଆହୁରି ଅଧେ ପଇସା ଦେଇନାହାନ୍ତି। ତା ବାଦେ ଆମେ ପଇସା ପତ୍ର ମାଗିବାକୁ ଗଲାବେଳକୁ ଆମକୁ ହଇରାଣ କରୁଛନ୍ତି, କହୁଛନ୍ତି ଯାଇକି ଆଉ ତମେ ତୁମ ପଇସା ପତ୍ର ସବୁ କ୍ଲୋଜ୍ ହେଇଯାଇଛି। ହେଲେ ଆମେ କହୁଛୁ ଆମେ ପଇସା ପତ୍ର ଆମେ ପାଇନୁ।
ଯେବେ ଜମି ନେଇଥିଲେ ସେ କ'ଣ କହିକିରି ନେଇଥିଲେ?
ଜମି ଆଜ୍ଞା ଯିଏ ନେଇଥିଲେ ଆମଠୁ ତ ପାୱାର ବଟନ୍ ନେଇଥିଲେ, ଭଲ ମନ୍ଦ କରିଥିଲେ, ଆମକୁ ତ ପଇସା ଦେଇନଥିଲେ। ହେଲେ ପଇସା ଦେଇନଥିଲେ, ଆମେ ତ ପାୱାର ବଟନ୍ କରିଥିଲୁ, ହେଲେ ପଇସା ଆମର ତ ମିଳିବା ଦରକାର ନା, କି ନହେଲେ ଆମ ଜାଗା ରିଟର୍ଣ୍ଣ ଆମେ ପାଇବା ଦରକାର। ଏତିକି ହେଉଛି ଆମର କଥା।
ପାୱାର ପଟ୍ଟା କ୍ୟାନସେଲ୍ ହେଇଯାଇଛି ନା ପାୱାରଟା ବର୍ତ୍ତମାନ କ୍ୟାନସେଲ୍ ହେଲା ପରେ ମଧ୍ୟ ସେ ବିକା ଚଲେଇଛନ୍ତି?
କ୍ୟାନସଲ୍ ଆଜ୍ଞା ହେଇଯାଇଛି। ହଁ।
ଦୁଇ ଜଣ ମଲା ପରେ।
ଦୁଇ ଜଣ ମଲା ପରେ ବି ଆଜ୍ଞା ଜାଗା।
ଯିଏ ନେଇଛନ୍ତି ତାଙ୍କ ନାଁ କ'ଣ?
ତା ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ।
କେତେ ବର୍ଷ ହେଲା ନେଲେଣି?
10-12 ବର୍ଷ ଖଣ୍ଡେ ହେବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ଚାହୁଁଛୁ ଆମ ଜାଗା ଆମକୁ ମିଳୁ, ନହେଲେ ଆମର ତାର ଉପଯୁକ୍ତ ପଇସା ପତ୍ର ଆମକୁ ମିଳିଯାଉ, ଆମେ ଖୁସି।